ସିଭିସିରେ ହାଜର ହେଲେ ଆଲୋକ ବର୍ମା, ତାଙ୍କୁ ପଚରାଉଚରା କରାଯିବ। ଜଷ୍ଟିସ୍ ଏ.କେ. ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ଆଲୋକ ବର୍ମା ଓ ରାକେଶ ଅସ୍ଥାନା ସିଭିସିଙ୍କୁ ଭେଟିଥିଲେ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କେ.ଭି. ଚୌଧୁରୀ ଏବଂ ଭିଜିଲାନ୍ସ କମିଶନର ଶରଦ କୁମାର ପଚରାଉଚରା କରିଥିଲେ। ହେଲେ ଅନ୍ୟ ଭିଜିଲାନ୍ସ କମିଶନର ଟି.ଏମ୍. ଭସିନ ଉପସ୍ଥିତ ନଥିଲେ। ଏଥିପାଇଁ ଆଜି ପୁଣି ଥରେ ଆଲୋକ ବର୍ମାଙ୍କୁ ପଚରାଉଚରା କରିବ ସିଭିସି। ଆଲୋକ ବର୍ମାଙ୍କ ବିରୋଧରେ ଅସ୍ଥାନା ଆଣିଥିବା ଅଭିଯୋଗର ତଦନ୍ତ 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏ.କେ. ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଦୁର୍ନୀତିର ତଦନ୍ତ କରାଯାଉଛି। ବର୍ମା ଏବଂ ଅସ୍ଥାନା ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିବାରୁ କେନ୍ଦ୍ର ସରକାର ଦୁଇ ଜଣଙ୍କୁ ଛୁଟିରେ ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଉଭୟଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି ଏବଂ ହାଜର ହୋଇଛନ୍ତି ଏସ୍ସିବିସିରେ ଆଲୋକ ବର୍ମା, ତାଙ୍କୁ ପଚରାଉଚରା କରାଯିବ ଯାହା ଖବର ରହିଛି, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ପାଇଁ ଦୁଇ ଜଣ ଯାକ ହାଜିର ରହୁଛନ୍ତି। କାଲି 2 ଘଣ୍ଟା ଧରି ଦୁଇ ଜଣଙ୍କୁ ପଚରାଉଚରା କରାଯାଇଥିଲା, ଆଲୋକ ବର୍ମାଙ୍କୁ ଏବଂ ରାକେଶ ଅସ୍ଥାନାଙ୍କୁ। ଏବଂ ମୁଁ ସୁନୀତା ଆପଣଙ୍କୁ କହି ରଖେ, ଆଜିର ଏଇ ମିଟିଂରେ ଯୋଉ ପଚରାଉଚରା ହବ ସିଭିସି ଅଫିସରେ ଯୋଉଠି ଚାଲିଛି, ଏଥିରେ ଜଷ୍ଟିସ ଏ.କେ. ପଟ୍ଟନାୟକ ଯାହାଙ୍କ ତଦାରଖରେ ଏଇ ତଦନ୍ତଟି ଚାଲିଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣଙ୍କୁ ଜଣାଥିବ, 12 ତାରିଖରେ, ମାନେ ଆଜି ହଉଛି ଲାଷ୍ଟ ୱାର୍କିଂ ଡେ, 12 ତାରିଖରେ ସୁପ୍ରିମକୋର୍ଟ ତାଙ୍କର ରିପୋର୍ଟ ଯୋଉ ମଗେଇଛନ୍ତି ଜଷ୍ଟିସ ପଟ୍ଟନାୟକଙ୍କ ତଦାରଖରେ। ତେଣୁକରି ଆଜି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଦିନ। ଏବଂ ରାକେଶ ଅସ୍ଥାନା ଏବଂ ଆଲୋକ ବର୍ମା ଏ ଦୁଇ ଜଣ ଯାକଙ୍କୁ ଛୁଟିରେ ପଠାଇଲା ପରେ, ଯାହା ସୂତ୍ରରୁ ଖବର ମିଳୁଛି, କାଲି ଯୋଉ ପଚରା ଉଚରା ହେଇଥିଲା ଆଉ ଆଜି ଯାହା ପଚରା ଉଚରା ଚାଲିଛି, ସେଥିରେ ଦୁଇ ଜଣ ଯାକ ତାଙ୍କର ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ତାଙ୍କ ଉପରେ କରାଯାଇଥିବା, ଦୁଇ ଜଣ ଯାକ, ଆଲୋକ ବର୍ମା ହୁଅନ୍ତୁ ବା ରାକେଶ ଅସ୍ଥାନା ହୁଅନ୍ତୁ, ତାଙ୍କ ଉପରେ ଯୋଉ ଯୋଉ ଅଭିଯୋଗ ଆସିଛି, ଯୋଉ ଦୁର୍ନୀତିର ଅଭିଯୋଗ ଆସିଛି ବା ମୋଇନ କୁରେସିଠୁ ପଇସା ନେବା ପାଇଁ ଯୋଉ ଲାଞ୍ଚ ନେବା ପାଇଁ ଯୋଉ କାଣ୍ଡ ହେଇଛି, ରାକେଶ ଆସ୍ଥାନା ଯୋଉ ଆରୋପ ଲଗେଇଥିଲେ ଆଲୋକ ବର୍ମାଙ୍କ ଉପରେ ଏବଂ ଆଲୋକ ବର୍ମା ଯୋଉ ଆରୋପ ଲଗେଇଥିଲେ ରାକେଶ ଅସ୍ଥାନାଙ୍କ ଉପରେ, ଦୁଇ ଜଣ ଯାକ ଖଣ୍ଡନ କରୁଛନ୍ତି। ସେଥିରେ ତାଙ୍କର କିଛି ନାହିଁ ବୋଲି କହୁଛନ୍ତି। ଏବଂ ବଡ ଇଣ୍ଟରେଷ୍ଟିଂ କଥା ହଉଛି, ଆଜି କେତେ ସମୟ ପଚରା ଉଚରା ହଉଛି ସେଟା ଦେଖାଯିବା କଥା, କାରଣ ଆଜି ହଉଛି ଶେଷ ୱାର୍କିଂ ଡେ ଦିୱାଲି ପରେ ଏବଂ 12 ତାରିଖ ଦିନ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଜଷ୍ଟିସ ଏ.କେ. ପଟ୍ଟନାୟକ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଯୋଉ ଦୁର୍ନୀତି ଅଭିଯୋଗ ଆସିଛି। ଏବଂ ତାପରେ ଦେଖିବା କଥା ଯେ ଆଲୋକ ବର୍ମା ଓ ଆସ୍ଥାନା ଯୋଉ ଦୁଇ ଜଣଙ୍କୁ ଛୁଟି ଦିଆଯାଇଛି ବା ତାଙ୍କୁ ତାଙ୍କ ଟିମ୍ ଟିକେ ଭାଙ୍ଗି ଦିଆଯାଇଛି, ସେ ଉପରେ ସୁପ୍ରିମକୋର୍ଟ କଣ ଡିସିସନ ନେଉଛନ୍ତି। ଏବଂ ବହୁତ ଯୋଉ ସେନ୍ସିଟିଭ କେସରେ ଯୋଉ ଚାଲିଥିଲା ସିବିଆଇ ର ଯୋଉ ତଦନ୍ତ, ସେଗୁଡ଼ିକ ମଧ୍ୟ ହାମ୍ପର ହଉଛି। ତେଣୁକରି ସୁପ୍ରିମକୋର୍ଟ 12 ତାରିଖ ଦିନ ରିପୋର୍ଟ ପାଇଲା ପରେ ନିଶ୍ଚିତ ଭାବରେ କିଛି ଗୋଟେ ଫଇସଲା କରିବେ। ଏବଂ ରାକେଶ ଅସ୍ଥାନା ଏବଂ ଆଲୋକ ବର୍ମାଙ୍କର ଭାଗ୍ୟ ନିଶ୍ଚିତ ଭାବରେ 12 ତାରିଖରେ ନିର୍ଦ୍ଧାରଣ ହବ। ସେମାନଙ୍କୁ ରିଇନଷ୍ଟେଟ୍ କରାଯାଉଛି ବା ତାଙ୍କୁ ସସ୍ପେଣ୍ଡ କରାଯାଉଛି। ଜଷ୍ଟିସ ଏ.କେ. ପଟ୍ଟନାୟକ, ଅନନ୍ତ ପଟ୍ଟନାୟକଙ୍କର ଯୋଉ ରିପୋର୍ଟ 12 ତାରିଖ ଦିନ ସେ ସୁପ୍ରିମକୋର୍ଟକୁ ଦେବେ, ସେଦିନ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ କଥା ଅଛି। କିନ୍ତୁ ଆଜି ଏଇ ଦୁଇ ଜଣ ଯାକ ଦ୍ୱିତୀୟ ଥର ପାଇଁ ଯୋଉ ଉପସ୍ଥିତ ହେଇଛନ୍ତି ସିଭିସିଙ୍କ ସାମ୍ନାରେ, ଆଉ ଯୋଉଠିକି ଜଷ୍ଟିସ ଅନନ୍ତ ପଟ୍ଟନାୟକ ଯାହାଙ୍କ ତଦାରଖରେ, ସୁପ୍ରିମକୋର୍ଟର ତଦାରଖରେ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଦୁଇ ଜଣ ଯାକ ତାଙ୍କ ଉପରେ ଅଣାଯାଇଥିବା ପରସ୍ପର ଉପରେ ଯୋଉ ଆରୋପ ଓ ପ୍ରତ୍ୟାରୋପ କରିଥିଲେ, ସେମାନେ ସେଗୁଡ଼ିକୁ ଖଣ୍ଡନ କରୁଛନ୍ତି। କିନ୍ତୁ ଫାଇନାଲ ଫଇସଲା ତ ରିପୋର୍ଟରେ ଜଣାପଡିବ ସୁପ୍ରିମକୋର୍ଟରେ ଯୋଉ ଦିନ 12 ତାରିଖ ଦିନ ଦିଆଯିବ। ଏବଂ ସମସ୍ତଙ୍କର ଆଜିର ଯୋଉ ପଚରା ଉଚରା ଚାଲିଛି, ୟା କେତେ ସମୟ ଚାଲିବ ଏବଂ କଣ ସେମାନେ ଜବାବ ଦଉଛନ୍ତି, ଯାହା ସୂତ୍ରରୁ ଖବର ଜାଣୁଛି, ସେମାନେ ନିଜର ଯୋଉ ଅଭିଯୋଗ ଆସିଛି ତାଙ୍କ ଉପରେ ସେମାନେ ଦୁଇ ଜଣ ଯାକ ଖଣ୍ଡନ କରୁଛନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡିବ 12 ତାରିଖ ଦିନ ସୁପ୍ରିମକୋର୍ଟରେ କଣ ହଉଛି, ଆଜି ସନ୍ଧ୍ୟା ସୁଦ୍ଧା ପଚରା ଉଚରା ସରିଲା ପରେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସିଭିସିରେ ହାଜର ହୋଇଛନ୍ତି ଆଲୋକ ବର୍ମା ଏବଂ ତାଙ୍କୁ ଏ.କେ. ପଟ୍ଟନାୟକ ମଧ୍ୟ, ଜଷ୍ଟିସ୍ ଏ.କେ. ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି, ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ଗତକାଲି ମଧ୍ୟ ଆଲୋକ ବର୍ମା ଏବଂ ରାକେଶ ଅସ୍ଥାନା ସିଭିସିଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।